ମାନ୍ୟବର ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଙ୍କ ଦ୍ଵାରା ପଞ୍ଚାୟତ ସ୍ତରୀୟ କୋଭିଡ୍ ଟୀକାକରଣ କେନ୍ଦ୍ର ଉଦଘାଟିତ। ସାଲେପୁର ବ୍ଲକ ଅନ୍ତର୍ଗତ କଟରପଡ଼ା ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ କୋଭିଡ୍ ଟୀକାକରଣ କେନ୍ଦ୍ର ଉଦଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୀକାକରଣ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ କଟରପା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ନାରାୟଣ ପତି। କରୋନା ମହାମାରୀ ତୃତୀୟ ଲହରୀକୁ ଆଖି ଆଗରେ ରଖି ବୟସ୍କ ବୁଢ଼ାବୁଢ଼ୀ, ଭିନ୍ନକ୍ଷମ, ମୂକ ବଧିର, ମହିଳା, ଏମିତିକି ଯେଉଁମାନେ ଅନଲାଇନରେ ଟୀକା ନେଇ ପାରୁନାହାନ୍ତି, ସେମାନଙ୍କ ଅସୁବିଧାକୁ ଆଖି ଆଗରେ ରଖି ଏହି କେନ୍ଦ୍ର ଖୋଲାଯାଇଥିବା ନେଇ ବିଧାୟକ ପ୍ରଶାନ୍ତ କୁମାର ବେହେରା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଆୟୁଷ ମେଡିକାଲ ଅଫିସର ଡାକ୍ତର Biswamohan Prusty, health supervisor Pradeep Kumar Panigrahi, data operator Jibanananda Raut, Sheikh Rahmat Ullah, ଟୀକାଦାନରେ ଗାୟତ୍ରୀ ପ୍ରିୟଦର୍ଶିନୀ ମହାନ୍ତି, ଲିଲିମା ସେଠୀ ପ୍ରମୁଖ ଟୀକାଦାନ କରିଥିବା ବେଳେ କଟରପା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଯୁବକର୍ମୀ ପ୍ରଦୀପ କୁମାର ଦାସ, ଜଗନ୍ନାଥ ସ୍ୱାଇଁ, ପ୍ରେମାନନ୍ଦ ଓଝା, ଦୁର୍ଗାଚରଣ ରାଉତରାୟ, ବିଳାସ କୁମାର ମହାନ୍ତି, ତାପସ କୁମାର ବେହେରା, ପ୍ରଦୀପ ଦାସ, ଦୁର୍ଲଭ ନାୟକ, ଅଚ୍ୟୁତାନନ୍ଦ ଶତପଥୀ, ପ୍ରକାଶ ଓଝା, ଅଜୟ କୁମାର ନାୟକ, ଗୌତମ ମଲ୍ଲିକ, ରଞ୍ଜନ କୁମାର ରାଉଳ ପ୍ରମୁଖ ସହଯୋଗ କରିଥିଲେ। ଏହି କେନ୍ଦ୍ରରେ ଗୋଟିଏ ଦିନରେ 500 ଟୀକା ପ୍ରଦାନ କରାଯିବ ବୋଲି ସମାଜସେବୀ ନାରାୟଣ ପତି ପ୍ରକାଶ କରିଛନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଜପକୁଦ ପାଣ୍ଠି ପକ୍ଷରୁ ସହଯୋଗ କରାଯାଇଥିଲେ। ସାଲେପୁରରୁ ଅମରେଶ ରାଉତଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।